ପ୍ରଦୂଷଣ ବଢ଼ାଉଛି ପେଟ୍ରୋଲ ଓ ଡିଜେଲ ଚାଳିତ ଯାନ। 2070 ସୁଦ୍ଧା ଅଙ୍ଗାର ନିର୍ଗମନ 0% କରିବାକୁ ଘୋଷଣା। ଚଳିତ ବଜେଟରେ ଏନେଇ ବ୍ୟୟବରାଦ କରିଛନ୍ତି କେନ୍ଦ୍ର ସରକାର। ହେଲେ ଇ-ଯାନ ପ୍ରଚଳନ ପାଇଁ ବ୍ୟାପକ ଭିତ୍ତିଭୂମି ଦେଶରେ ନାହିଁ। ତେଣୁ ନୀତି ଆୟୋଗ ପ୍ରସ୍ତୁତ କରିଛନ୍ତି ଏକ ସ୍ୱତନ୍ତ୍ର ଚିଠା ନୀତି। ଆସନ୍ତୁ ଜାଣିବା ବ୍ୟାଟେରୀ ଚାଳିତ ଯାନର ସମସ୍ୟା ନେଇ ଚିଠା ନୀତିରେ କ'ଣ ରହିଛି ବ୍ୟବସ୍ଥା। ବ୍ୟାଟେରୀ ଚାଳିତ ଯାନର ଚାର୍ଜିଂ ପାଇଁ ସର୍ବଭାରତୀୟ ସ୍ତରରେ ବ୍ୟାପକ କିଓସ୍କ ପ୍ରତିଷ୍ଠା କରାଯିବ। ଚାର୍ଜିଂ କରିବାକୁ 3ରୁ 4 ଘଣ୍ଟା ଲାଗିବ। ନୀତି ଆୟୋଗ ଏହାର ବିକଳ୍ପ ବାଟ ବାହାର କରିଛନ୍ତି। ବ୍ୟାଟେରୀ ସ୍ୱାପିଂ ଜରିଆରେ ଚାର୍ଜ ସରିଯାଇଥିବା ବ୍ୟାଟେରୀକୁ ବଦଳାଇ ତା ବଦଳରେ ସର୍ଭିସ ପ୍ରୋଭାଇଡର ଠାରୁ ଚାର୍ଜ ହୋଇଥିବା ବ୍ୟାଟେରୀ ଗ୍ରାହକ ନେଇପାରିବେ। ତୃତୀୟଟି ହେଲା ବାସ୍, ଅର୍ଥାତ୍ ବ୍ୟାଟେରି ଆଜ୍ ସର୍ଭିସ। ବ୍ୟାଟେରୀ ସର୍ଭିସ ପ୍ରୋଭାଇଡର ଓ ଗାଡ଼ି ମାଲିକଙ୍କ ଭିତରେ ହେବ ଚୁକ୍ତିନାମା। ବ୍ୟାଟେରୀର ଚାର୍ଜ ସରିଗଲେ ଚୁକ୍ତିବଦ୍ଧ ହୋଇଥିବା ସର୍ଭିସ ପ୍ରୋଭାଇଡର ପାଖରେ ବଦଳାଇ ପାରିବେ। ଏନେଇ ଗାଡ଼ି ମାଲିକଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଅର୍ଥ ପ୍ରଦାନ କରିବାକୁ ପଡ଼ିବ। ଇ-ଯାନକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ପୂର୍ବରୁ ସ୍ୱତନ୍ତ୍ର ନୀତି ଘୋଷଣା କରିଛନ୍ତି। ଦୁଇ ଚକିଆ ଯାନ କିଣିଲେ 5000 ଟଙ୍କାର ସବସିଡି, ସେହିଭଳି ତିନି ଚକିଆ ଯାନ କିଣିଲେ 10,000 ଟଙ୍କା, ଆଉ ଚାରି ଚକିଆ ଯାନ କିଣିଲେ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଦେବା ପାଇଁ ମଧ୍ୟ ସ୍ୱତନ୍ତ୍ର ନୀତିରେ ରାଜ୍ୟ ସରକାର ଘୋଷଣା କରିଛନ୍ତି।
ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ ରହିଛି ଯେ ଏଥିପାଇଁ ଗୋଟେ ପ୍ରୋତ୍ସାହନ ସେମାନଙ୍କ ପାଇଁ ଦିଆହେବ, ସବସିଡ଼ି ଆକାରରେ ଗୋଟେ ପ୍ରୋତ୍ସାହନ ଦିଆହେବ। ଟୁ ହ୍ୱିଲର ପାଇଁ କିଛି ପ୍ରୋତ୍ସାହନ 5000 ଦିଆହେଉଛି। ତା ସାଙ୍ଗରେ ମଧ୍ୟ ଗଭର୍ଣ୍ଣମେଣ୍ଟ ମାନେ ଏମ୍ପ୍ଲୟି ମାନେ ଯେଉଁମାନେ ସବୁ ନେବେ ସେମାନଙ୍କୁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ମଧ୍ୟ ଦିଆଯିବ। ଇ ଭେହିକିଲ୍ର ଚଳପ୍ରଚଳଟା ଆରମ୍ଭ ହେଲେ ପଲ୍ୟୁସନ୍ ମୁକ୍ତ ନିଶ୍ଚିତ ଭାବରେ ହେବ। କେନ୍ଦ୍ର ସରକାର ତ ନିର୍ଦ୍ଦେଶନାମା ସବୁ ପ୍ରଣୟନ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ମଧ୍ୟ ତାକୁ ଚାହୁଁଛନ୍ତି।
ପେଟ୍ରୋଲ ମାନେ ଆଉଟଲେଟ୍ରେ ଯେମିତି ଲୋକ ଯାଇକି ପେଟ୍ରୋଲ ଦେଇକି ଇମିଡ଼ିଏଟଲି ପଳେଇ ଯାଉଛନ୍ତି, କିନ୍ତୁ ସ୍ୱାପିଂ ସିଷ୍ଟମ୍ ହେଲେ ଗୋଟେ ବ୍ୟାଟେରୀ ଯେତେବେଳେ ଡାଉନ୍ ହେଇଗଲା, ଇମିଡ଼ିଏଟଲି ସେଇ ଷ୍ଟେସନ୍ ମାନଙ୍କରେ ଯିବ, ସାଙ୍ଗେ ସାଙ୍ଗେ ଆଉ ଗୋଟେ ବ୍ୟାଟେରୀ, ଲିଥିୟମ୍ ବ୍ୟାଟେରୀ ଡେଭଲପମେଣ୍ଟ କରୁଛନ୍ତି। ଲିଥିୟମ୍ ବ୍ୟାଟେରୀରେ ସେମାନେ ଇମିଡ଼ିଏଟଲି ସେମ୍ ଟାଇମ୍ ଭିତରେ ଆପଣଙ୍କର ରିପ୍ଲେସମେଣ୍ଟ ହେଇପାରିବ। କିନ୍ତୁ ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଭାରତରେ ଯେଉଁ ଭଳିଆ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି, ସେଗୁଡ଼ାକୁ ତିଆରି କରିବାକୁ ହେଲେ ମିନିମମ୍ ଆପଣଙ୍କର 20 ବର୍ଷ ଖଣ୍ଡେ ଲାଗିବ।
ଗ୍ରୀନ୍ ହାଉସ୍ ପ୍ରଭାବ ଯୋଗୁଁ ବିଶ୍ୱ ତାପନ ବୃଦ୍ଧି ପାଉଛି। ବ୍ୟାଟେରୀ ଚାଳିତ ଯାନ ଅଧିକ ପ୍ରଚଳନ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବେ କାର୍ଯ୍ୟ କରିବା ଦରକାର।
ବର୍ତ୍ତମାନ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନକୁ ହ୍ରାସ କରିବା ପାଇଁ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପର ଜାଳେଣୀକୁ କେତେ କମ୍ କରାଯାଇପାରିବ ତାକୁ ଲକ୍ଷ୍ୟ ରଖି ଯାନବାହନ କ୍ଷେତ୍ରରେ ବର୍ତ୍ତମାନ ପେଟ୍ରୋଲିୟମର ବିକଳ୍ପ ଭାବରେ ବ୍ୟବହାର କରାଯାଉଛି ଇଲେକ୍ଟ୍ରିସିଟି। ଆମ ବିଜ୍ଞତା ହେବା ଉଚିତ ଯେ ଆମେ ଆଗାମୀ ଦିନରେ ବିଦ୍ୟୁତ ଚାଳିତ ଯାନ ବା ହାଇଡ୍ରୋଜେନକୁ ଶକ୍ତି ଭାବରେ ଗ୍ରହଣ କରିକି ଆହୁରି ଯେଉଁ ନୂତନ ଜ୍ଞାନର ଅଭ୍ୟୁଦୟ ଘଟୁଛି, ଗବେଷଣା ଚାଲିଛି, ସେ ମଧ୍ୟ ଆଗାମୀ ଦିନରେ ଅଧିକ ପରିମାଣରେ ଗୃହୀତ ହେବ।
2070 ସୁଦ୍ଧା ଭାରତରେ ଅଙ୍ଗାର ନିର୍ଗମନ 0% କରିବାକୁ କେନ୍ଦ୍ର ଘୋଷଣା କରିଛି। ତେବେ ଦେଶରେ ଇ-ଯାନ ପ୍ରଚଳନ 100% ହେବା ପାଇଁ ଆହୁରି 20 ବର୍ଷ ଲାଗିବ। ସର୍ବସାଧାରଣଙ୍କ ମତାମତ ପାଇବା ପରେ ଇ-ଯାନ ନେଇ କେନ୍ଦ୍ର ସରକାର କ'ଣ ଚୂଡ଼ାନ୍ତ ନୀତି ଜାରି କରିବେ ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ମାନସ ମହାପାତ୍ର ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।